ବେଦବ୍ୟାସ ବ୍ରାହ୍ମଣ ସମାଜ ପକ୍ଷରୁ କଟକ ଝାଞ୍ଜିରୀ ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ 3 ଦିନ ବ୍ୟାପୀ ନାମଯଜ୍ଞ ଆୟୋଜନ କରାଯାଇଥିଲା। ବିଶ୍ୱ ଶାନ୍ତି ଉପଲକ୍ଷେ ଏହି ଯଜ୍ଞର ଆୟୋଜନ କରାଯାଇଥିଲା। ଏହି ବେଦବ୍ୟାସ ବ୍ରାହ୍ମଣ ସମାଜ ପକ୍ଷରୁ ସଭାପତି ସଞ୍ଜୟ କୁମାର ଦାସ, ସେକ୍ରେଟାରୀ ସୁରେନ୍ଦ୍ରନାଥ ଦାସ, କୋଷାଧ୍ୟକ୍ଷ ଭ୍ରମରବର ପଣ୍ଡା, ସାଂଗଠନିକ ସମ୍ପାଦକ ଅଭିଜିତ ତ୍ରିପାଠୀଙ୍କ ସହିତ ଅନେକ ବେଦବ୍ୟାସ ବ୍ରାହ୍ମଣ ସମାଜର କର୍ମକର୍ତ୍ତାମାନେ ଏହି ଯଜ୍ଞରେ ଉପସ୍ଥିତ ଥିଲେ। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା।
ବେଦବ୍ୟାସ ବ୍ରାହ୍ମଣ ସମାଜ ଓଡ଼ିଶା ପକ୍ଷରୁ 3 ଦିନ ଧରି ଝାଞ୍ଜିରୀ ମଙ୍ଗଳା ମାଆଙ୍କ ପୀଠରେ ତାଙ୍କର ବିଶ୍ୱ ଶାନ୍ତି ମହାଯଜ୍ଞ ଏଠି ଚାଲିଛି। ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଏ ମହାଯଜ୍ଞରେ ସାମିଲ ହେଉଛନ୍ତି, ପ୍ରସାଦ ଖାଉଛନ୍ତି ଏବଂ ବ୍ରାହ୍ମଣ ସମାଜ ସବୁ ରାଜ୍ୟର ସବୁ ବ୍ରାହ୍ମଣ ସମାଜର ପ୍ରତିନିଧିକୁ ଏଥିରେ ସାମିଲ କରୁଛି। ବହୁତ ଗୁଡ଼ା ନିଷ୍ଠାପର ଉଦ୍ୟମ ସେମାନେ କରୁଛନ୍ତି।
ସୃଷ୍ଟି ସ୍ଥିତି ବିନାଶନେ ଶକ୍ତି ଭୂତେ ସନାତନେ ଗୁଣାଶ୍ରये ଗୁଣାମୟେ ନାରାୟଣୀ ନମସ୍ତୁତେ। ନମସ୍କାର, ମୁଁ ଭ୍ରମରବର ପଣ୍ଡା, ବେଦବ୍ୟାସ ବ୍ରାହ୍ମଣ ସମାଜ କଟକର ମୁଁ କୋଷାଧ୍ୟକ୍ଷ ଅଛି। ଏ ଯେଉଁ ଯଜ୍ଞ ଆୟୋଜନ ହେଉଛି, 3 ଦିନ ହେଲା ଏ ଯଜ୍ଞ କର୍ମ ଚାଲିଛି। ବିଶ୍ୱ ଶାନ୍ତି ମହାଯଜ୍ଞ, ବିଶ୍ୱର ଶାନ୍ତି ନିମନ୍ତେ, ସମସ୍ତଙ୍କର କଲ୍ୟାଣ ନିମନ୍ତେ, ସମସ୍ତଙ୍କର ଶରୀର ଆରୋଗ୍ୟ ନିମନ୍ତେ ତଥା କଟକ ସହରର ଉନ୍ନତି ନିମନ୍ତେ ଏ ଯଜ୍ଞର ଆୟୋଜନ କରାଯାଇଛି। ପ୍ରଥମ ଦିନ ଭଜନ କାର୍ଯ୍ୟକ୍ରମ ଥିଲା, ଦ୍ୱିତୀୟ ଦିନ କୁନି ପ୍ରବଚକ ଯିଏ ଅଛନ୍ତି ଦ୍ୱିତୀକୃଷ୍ଣ, ତାଙ୍କର ପ୍ରବଚନ କାର୍ଯ୍ୟ ଥିଲା ଏବଂ ଆଜି ମଧ୍ୟ ଭଜନ କାର୍ଯ୍ୟକ୍ରମ ରହିଛି।
3 ଦିବସକ ଯଜ୍ଞ କରୁଛନ୍ତି, ସେଥିପାଇଁ ଆମର ଗ୍ରାମବାସୀ ଏବଂ କଟକ ସହରବାସୀ ବହୁତ ବହୁତ ଖୁସି। ଯାହା ହଉ, ଆମର ବେଦବ୍ୟାସ ବ୍ରାହ୍ମଣମାନେ ଗତ 3 ବର୍ଷ ଧରି ଏଠି କରୁଥିଲେ, ଆଗରୁ ମ୍ୟୁନିସିପାଲିଟି କରିଛନ୍ତି, ଏବେ କରୁଛନ୍ତି। ଆଜି 5000 ଲୋକଙ୍କର ଏଠି ଖାଦ୍ୟପେୟର ବ୍ୟବସ୍ଥା କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବେଦବ୍ୟାସ ବ୍ରାହ୍ମଣ ସମାଜର ମୁଖ୍ୟ ଉପଦେଷ୍ଟା।
କ'ଣ କହିବେ, କାର୍ଯ୍ୟକ୍ରମ କ'ଣ ଚାଲିଥିଲା?
କାର୍ଯ୍ୟକ୍ରମ ଆମର ଏଇ ବ୍ରାହ୍ମଣ ସମାଜର ଯଜ୍ଞ ଦୀର୍ଘ 7 ବର୍ଷ ହେଲାଣି ଅନୁଷ୍ଠିତ ହେଉଛି। ପ୍ରଥମେ ଏଇ ମଙ୍ଗଳାଙ୍କ ପୀଠରେ ଆରମ୍ଭ ହୋଇଥିଲା, ତାପରେ ଆମର ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେବୀ ପୀଠମାନଙ୍କରେ ଏଇ ଯଜ୍ଞ ଆୟୋଜନ ହେଉଛି। ପୁଣି ଏ ବର୍ଷ ମାଆଙ୍କ ଦୟାରୁ ଏଇ ଝାଞ୍ଜିରୀ ମଙ୍ଗଳା ପୀଠରେ ଆମର ଏ ଯଜ୍ଞ 4 ଦିନାତ୍ମକ ର ବ୍ୟବସ୍ଥା ହୋଇଛି।
ଗୋଷ୍ଠୀ ଅଛି, ଯାହାକି ଆମର ଗୋଟେ ଦଳ ଅଛି, ଯିଏକି ସାରା ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରେ ଯଜ୍ଞ କରି ଆସୁଛି, ସନାତନ ଧର୍ମ ବିଷୟରେ ପ୍ରଚାର ପ୍ରସାର କରୁଛି ଏବଂ କଟକ ନଗର ଏମିତି ଗୋଟେ ଭାଇଚାରା ନଗର, ଯିଏକି ଆମକୁ ବେଦବ୍ୟାସ ବ୍ରାହ୍ମଣ ସମାଜକୁ ପରିଚିତ କରେଇଛି। ଏବଂ ଏ ଝାଞ୍ଜିରୀ ମଙ୍ଗଳା ହେଉଛି ତାର ଜନ୍ମସ୍ଥାନ, ଯେଉଁଠି ଆମ ରେଜିଷ୍ଟ୍ରେସନ୍ ହୋଇଛି। ଆମେ ସେଇ ଜାଗାରେ ବର୍ଷକୁ ଥରେ ତ୍ରିଦିବସାତ୍ମକ ଦେବୀ ଯଜ୍ଞ କରୁଛୁ ଏବଂ ବିଷ୍ଣୁ ଯଜ୍ଞ କରୁଛୁ ଏବଂ ରୁଦ୍ର ଯଜ୍ଞ କରୁଛୁ।